ସୂର୍ଯ୍ୟବଂଶୀ ସୂରଜ ସ୍ଥିତପ୍ରଜ୍ଞ। ବାପା ବିଷ୍ଣୁ ସେଠୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ଧାମନଗର ବିଜେପିର ଯୁବ ଚେହେରା। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିଥିଲେ ବି ପାଲଟି ଯାଇଛନ୍ତି ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା। ସେ ଏବେ ପୋଖତ ରାଜନେତାରେ ଗଣା, କାରଣ ସୁରଜଙ୍କ ଆଗରେ ମାଟି କାମୁଡ଼ିଛି 22 ବର୍ଷର ବିଜେଡି ସରକାର। ଆଜି ଯେତେବେଳେ ଭୋଟ ଫଳାଫଳ ଆସିବାର ଥିଲା, ବାପାଙ୍କ ପାଖରେ ମୁଣ୍ଡିଆ ମାରି ଘରୁ ବାହାରିଥିଲେ ସୁରଜ। ଦକ୍ଷିଣକାଳୀ ମନ୍ଦିରରେ ପୂଜା ମଧ୍ୟ କରିଥିଲେ। ଏହା ପୂର୍ବରୁ ନାମାଙ୍କନ ଭରିବା ପାଇଁ ଯିବାବେଳେ ପୁଅକୁ ଦହି ଖୁଆଇ ଶୁଭ ଆଶୀର୍ବାଦ ଦେଇଥିଲେ ମା। କହିଥିଲେ, କେବଳ ଘରେ ଥିବା ମା ତାର ପରିବାର ନୁହେଁ, ସାରା ଧାମନଗରବାସୀ ତା ପରିବାର। ବାପାଙ୍କ ଯିବା ପରେ ମାଙ୍କ କଥାକୁ ଯେପରି ଅକ୍ଷରେ ଅକ୍ଷରେ ପାଳନ କରିଥିଲେ ସୁରଜ। ସେଇଥିପାଇଁ ତ ସେ କହିଛନ୍ତି, ସେ ଧାମନଗରବାସୀଙ୍କୁ ଭୋଟ ମାଗିନାହାନ୍ତି, ବରଂ ଆଶୀର୍ବାଦ ଲୋଡ଼ିଛନ୍ତି। ପ୍ରଚାର ବେଳେ ବଡ଼ଙ୍କୁ ଭକ୍ତି ହେଉ ଅବା ଧୀର, ନମ୍ର ଓ ଭଦ୍ର ସ୍ୱଭାବ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲା ସୁରଜଙ୍କୁ।
ଧାମନଗରବାସୀ ଆଜି ବିଜୟ ହୋଇଛନ୍ତି। ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ସେତିକି କରିଥିଲି। ଧାମନଗରର ସାଧାରଣ ଯୁବକଟିଏ ଲଢ଼ୁଥିଲା, ଧାମନଗରର ମାଟିଏ ଲଢ଼ୁଥିଲା, ଧାମନଗରର ଚାଷୀ ଭାଇଟିଏ ଲଢ଼ୁଥିଲା। ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର।
ଭଦ୍ରକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ମାଟ୍ରିକ ପାସ୍ କରିଥିବା ସୂର୍ଯ୍ୟବଂଶୀ ଭୁବନେଶ୍ୱର ଏକ ଘରୋଇ କଲେଜରୁ ବିଟେକ୍ କରିଛନ୍ତି। ପରେ ଭଦ୍ରକ ଲ କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଧାମରାର ଏକ ଘରୋଇ କମ୍ପାନୀରେ ଇଞ୍ଜିନିୟର ଭାବରେ କିଛିଦିନ ଚାକିରି କରିଥିଲେ ସୁରଜ। ତେବେ ବାପାଙ୍କ ସହିତ କାମ କରିବାକୁ ଧାମନଗର ଫେରିଥିଲେ। ବଡ଼ ଚାକିରି ଓ ଉଚ୍ଚା ଦରମାର ମୋହ ଛାଡ଼ି ଲୋକଙ୍କ ସେବା କରିବାକୁ ମନସ୍ଥିର କରିଥିଲେ। ବାତ୍ୟା ହେଉ ବା କରୋନା, ସବୁବେଳେ ସବୁ ପରିସ୍ଥିତିରେ ଲୋକଙ୍କ ସହ ରହିଛନ୍ତି। ଏପରିକି ନିର୍ବାଚନୀ ହିଂସା ପରେ ଆହତ ଓ ସେମାନଙ୍କ ପରିବାରକୁ ଭେଟି ସେମାନଙ୍କ ସାଥିରେ ଥିବା ଭରସା ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଯୁବ ସଂଗଠନକୁ ମଜବୁତ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ ଯୁବ ବିଜେପିର ରାଜ୍ୟ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ। ବ୍ୟୁରୋ ରିପୋର୍ଟ, ଓଟିଭି।